ପୁଣି ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ସମସ୍ୟା ଶୁଣିଲେ, ସମାଧାନ ନିର୍ଦ୍ଦେଶ ଦେଲେ। ଦୀର୍ଘ 6 ସପ୍ତାହ ପରେ ପୁଣି ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ହେଲେ ଏଥର ବଦଳିଛି ଅଭିଯୋଗ ପ୍ରକୋଷ୍ଠର ଠିକଣା ଆଉ ଶୈଳୀ। ସବୁଥର ଭଳି ଏଥର ବି ଅଭିଯୋଗ ଶୁଣାଇବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ସୋମବାର ପୂର୍ବରୁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଥିବା 1000 ଜଣଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ 3ଟି ଅଣପଞ୍ଜୀକୃତ କେନ୍ଦ୍ର କରାଯାଇଛି। ସେଠାରେ ପଞ୍ଜୀକରଣ ପରେ ସେମାନଙ୍କୁ ଏସ୍ଏମ୍ଏସ୍ ଯିବ। ଯଦି ଏସ୍ଏମ୍ଏସ୍ ନ ଯିବ, ତାହେଲେ ପୁଣି ଥରେ ଅନଲାଇନରେ ପଞ୍ଜୀକରଣ କରି ଅଭିଯୋଗ ପ୍ରକୋଷ୍ଠକୁ ଆସିପାରିବେ।
ଗରିବ ଲୋକଟି ହଇରାଣ ନ ହଉ, ଏ ପ୍ରକାର ବ୍ୟବସ୍ଥାରେ ଏ ଗ୍ରିଭାନ୍ସ ସେଲ୍ ଚାଲିଛି ଏବଂ ଯେଉଁ ପ୍ରକୋଷ୍ଠର କାର୍ଯ୍ୟ ଆସୁଛି ତାକୁ ଏ ସରକାର ଅତି ନିଖୁଣତାର ସହିତ ସମ୍ପାଦନ କରିବା ପାଇଁ ପ୍ରୟାସ କରୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସବୁଥର ଭଳି କିଛି ସମସ୍ୟାର ତୁରନ୍ତ ସମାଧାନ କରାଯାଇଥିବା ବେଳେ କିଛି ଜଣଙ୍କୁ ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଭିଯୋଗ ଶୁଣାଇବାକୁ ଆସିଥିଲେ ହୃଷିକେଶ କୁମାରୀ। ଛତିଶଗଡ଼ ସୀମାକୁ ଲାଗି ରହିଥିବା ଆଦର୍ଶ ସ୍କୁଲ ହଷ୍ଟେଲ ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। 7 ଦିନ ଭିତରେ ଏହାକୁ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଧର୍ମଶାଳା ବ୍ଲକର ବର୍ଷାରାଣୀ ମହାପାତ୍ରଙ୍କୁ 17 ମାସରୁ ଅଧିକ ସମୟ ହେବ ଭତ୍ତା ମିଳିନାହିଁ। ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସେ ଆଦର୍ଶ ବିଦ୍ୟାଳୟର ଏ ହଷ୍ଟେଲ ସମସ୍ୟା ପାଇଁ ଆସିଥିଲୁ, ଖୋଲୁ ନଥିଲା କାହିଁକି ସେ ଏରିଆରେ MCL area, ସେଥିପାଇଁ 10,000 ଟେଲର ଚାଲିଛି। 7 ଦିନରେ ହଷ୍ଟେଲ ଖୋଲିବ ବୋଲି ପ୍ରତିଶ୍ରୁତି ଦେଲେ ଆଉ ସାଙ୍ଗେ ସାଙ୍ଗେ କଲେକ୍ଟର ସାଙ୍ଗରେ କଥା ହେଲି।
500 ଟଙ୍କା ଭତ୍ତା ପାଉଥିଲି, ମୁଁ ଯାଇଥିଲି ସେତେବେଳେ। ସାର୍ ତ କହିଲେ, ଏଇଟାକୁ ଲେଖିକି ଦେଲେ, କହିଲେ ତମେ ସେକ୍ରେଟେରିଏଟ୍ ଯାଅ, ଏଇ ବାବୁଙ୍କୁ ଦେଖା କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।